ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ କବିଚନ୍ଦ୍ର ପାଠାଗାରରେ ଜିଲ୍ଲା ସାମ୍ବାଦିକ ପରିବାର ପକ୍ଷରୁ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁତ୍ର ମନୀଷ ଅନୁରାଗ ଦାସଙ୍କ ଅକାଳ ବିୟୋଗରେ ଏହି ଶୋକସଭା ଆୟୋଜିତ ହୋଇଥିଲା। ଏହି ଅବସରରେ 2 ମିନିଟ୍ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଅନୁରାଗଙ୍କ ଫଟୋ ସମ୍ମୁଖରେ ପୁଷ୍ପମାଲ୍ୟ ଅର୍ପଣ ସହ ଧୂପ କ୍ୟାଣ୍ଡେଲ ଜଳାଯାଇଥିଲା। ତେବେ ଓଡ଼ିଶା ପୋଲିସ ଅନୁରାଗଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବା ସହ ଅନୁରାଗଙ୍କ ବାପା ଅଭିଯୋଗ କରିଥିବା ଅନୁସାରେ ଯଦି ହତ୍ୟା ହୋଇଛି, ତାହେଲେ ହତ୍ୟାକାରୀଙ୍କୁ କଡ଼ାରୁ କଡ଼ା ସଜା ଦେବା ପାଇଁ ଗଣମାଧ୍ୟମ ପ୍ରତିନିଧିମାନେ ଦାବି କରିଛନ୍ତି। ଏପରିକି କେବଳ ସାମ୍ବାଦିକ ହତ୍ୟା, ଧମକ, ମାଡ଼ ଓ ବିପଦର ସମ୍ମୁଖୀନ ହେଉଥିବା ସମଗ୍ର ଓଡ଼ିଶାର ପୂର୍ବରୁ ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ସାମ୍ବାଦିକମାନଙ୍କ ପରିବାରକୁ ଟାର୍ଗେଟ କରାଯିବା ଆଇନ ବ୍ୟବସ୍ଥାକୁ ଦୋହଲାଇବା ଭଳି ସ୍ଥିତି ଓଡ଼ିଶାରେ ସୃଷ୍ଟି ହେଲାଣି ବୋଲି ଚିନ୍ତା ଜଣାଇଛନ୍ତି ଉପସ୍ଥିତ ଗଣମାଧ୍ୟମର ପ୍ରତିନିଧିମାନେ। ଏହି ଶୋକସଭାରେ ବରିଷ୍ଠ ସାମ୍ବାଦିକ ଦେବାଶିଷ ପାଢ଼ୀ, ଗଣେଶ ରାଜୁ, ଆଦର୍ଶ ଦାସ, ବାସୁଦେବ ଦାସ, ହରିହର ପଟ୍ଟନାୟକ, ଗୋବିନ୍ଦ ଆଚାର୍ଯ୍ୟ, ଏସ୍ ଋଷି, ଦିଲ୍ଲୀପ ଶତପଥୀ, ବସନ୍ତ ପଣ୍ଡା, ସନ୍ତୋଷ କୁମାର ଯୋଶୀ, ଶିବପ୍ରସାଦ ପାଣିଗ୍ରାହୀ, ଗିରିଧାରୀ ପରିଛା, ଡମ୍ବରୁଧର ପଲେଇ, ଅନିଲ କୁମାର ଉପସ୍ଥିତ ଥିଲେ।
ଗୋଟେ ଦୁଃଖ ଘଟଣା ଏବେ ପାଳନ ହେଇଛି ଏବଂ ଦୀର୍ଘ 7 ବର୍ଷ ଧରି ସମ୍ପୃକ୍ତ ଥିଲେ, ପରିଚାଳକ ଥିଲେ ଏବଂ ଆମେ ପାରଳାଖେମୁଣ୍ଡି ବିଭିନ୍ନ ଖବରକାଗଜ, ଟିଭି ସାମ୍ବାଦିକମାନଙ୍କ ଗଭୀର ଶୋକ ପ୍ରକାଶ କରିବା ସହ ଆଜି ଏହି ସ୍ଥାନରେ ତାଙ୍କ ସ୍ମୃତିରେ 2 ଘଣ୍ଟା ଗୋଟେ ସାଇଲେନ୍ସ।
ଗଜପତିରୁ ଡମ୍ବରୁଧର ପଲେଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।